ମୁକୁନ୍ଦପୁର ସରକାରୀ ଆଶ୍ରମ ବିଦ୍ୟାଳୟଠାରେ 2025-26 ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ସରକାରୀ ଆଶ୍ରମ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏବଂ ଉପସ୍ଥିତ ଆବାଳ ବୃଦ୍ଧ ବନିତା, ବାର୍ଷିକ ଉତ୍ସବ କହିଲେ ସାଧାରଣତଃ ଆମେମାନେ ବୁଝୁ ଗୋଟେ ହସ ଖୁସିର ମାହୋଲ। ସେମିତି ଗୋଟେ ଅନୁଷ୍ଠାନରେ ଯେତେ ଗୁଡ଼ିଏ ପର୍ବ ପାଳନ ହେଉଛି, ପ୍ରଥମ ବର୍ଷର ପ୍ରଥମ ପର୍ବଟି ହେଉଛି ପ୍ରବେଶ ଉତ୍ସବ। ଯେତେବେଳେ ଏହି ବାର୍ଷିକ ଉତ୍ସବ ପାଳନ କରାଯାଇଥାଏ, ଯେମିତି ଆପଣମାନେ ଜାଣିଥିବେ ଯେ ହାଟକୁ ପରିବା ପାଇଁ ଗଲେ ବ୍ୟାଗ ଭର୍ତ୍ତି ହେଇଗଲା ପରେ ଆଉ ଯଦି କିଛି ପରିବା ନେବାର ଆଗ୍ରହ ଥାଏ, ଆମେ କ'ଣ କରୁନା, ବ୍ୟାଗକୁ ଟିକେ ହଲେଇ ଦେଉ। ବ୍ୟାଗକୁ ଟିକେ ହଲେଇ ଦେଲେ ଆଉ କିଛି ପରିବା ଧରିଲା ଭଳିଆ ଅବସ୍ଥା ଆସିଯାଏ। ଠିକ୍ ସେମିତି ପରୀକ୍ଷା ଉତ୍ସବ ପୂର୍ବରୁ ଏ ବାର୍ଷିକ ଉତ୍ସବର ନାଚ ଗୀତ ହସ ଖୁସି ସେଇ ବ୍ୟାଗ ଟିକେ ହଲେଇ ଦେଲା ଭଳିଆ, ଅର୍ଥାତ୍ ମନ ଭିତରେ ଆଉ ଟିକେ ଜାଗା ହେଇଯିବ, ଆଉ ମାସଟେ ପାଠ ପଢ଼ିଲେ ପରୀକ୍ଷା ଦେବା। ଯେଉଁଟା ହେଉଛି ଆମ ଅନୁଷ୍ଠାନର ବା ଏ ବିଭାଗର ଶେଷ ଉତ୍ସବ। ତେଣୁ ସବୁ ପିଲାଙ୍କ ମନରେ କିଛି ଜାଗା ଫାଙ୍କା କରିବା ଆଉ ସବୁ ପିଲାଙ୍କ ମନରେ ଉତ୍ସାହ ଭରିଦେବା, ଏଥିପାଇଁ ଏ ବାର୍ଷିକ ଉତ୍ସବ ଏବଂ ଅନ୍ୟ ସବୁ ବିଦ୍ୟାଳୟ ଭଳି ଏ ବିଦ୍ୟାଳୟରେ ମଧ୍ୟ ଆଜି ଆମେ ପାଳନ କରୁ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଭାପତି ଭାବେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ସଚିଦାନନ୍ଦ ପୃଷ୍ଟି ଥିବାବେଳେ WEO Rayagada Bishnuprasad Sethi, Lakshmipur ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ CH Gitanjali, Jubagaon HM Sripati Gamang ଓ ସମାଜସେବୀ ଅଜାମ୍ବର ଶବର ଓ ଅନ୍ୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୁଖ ମଞ୍ଚାସୀନ ଥିଲେ। ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ପରେ ପ୍ରଦୀପ ପ୍ରଜ୍ୱଳନ ଏବଂ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା।
ସଚିଦାନନ୍ଦ ପୃଷ୍ଟି, ADW headquarter, Gajapati ଜିଲ୍ଲା। ଆଜି ଆମ ମୁକୁନ୍ଦପୁର ଆଶ୍ରମ ସ୍କୁଲର ବାର୍ଷିକ ଉତ୍ସବ ଥିଲା ଏବଂ ଏହି ବାର୍ଷିକ ଉତ୍ସବ ଅବସରରେ ବର୍ଷ ସାରା ଯେତେ ଗୁଡ଼ିଏ ପାଠ ସଂକ୍ରାନ୍ତୀୟ ଆମର ବିଭିନ୍ନ କାର୍ଯ୍ୟକ୍ରମ ହେଇଥାଏ ଏବଂ ପ୍ରତିଯୋଗିତା ହେଇଥାଏ, ସେ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜିର ଦିନରେ ପ୍ରାଇଜ୍ ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥାଏ। ମୁଖ୍ୟ ଅତିଥି ହିସାବରେ ଡକାଯାଇଥିଲା ଏବଂ ପିଲାମାନଙ୍କୁ ପ୍ରାଇଜ୍ ସହିତ ସାର୍ଟିଫିକେଟ୍ ବଣ୍ଟନ କାର୍ଯ୍ୟକ୍ରମ ସବୁ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା ଏବଂ ଖାଦ୍ୟପେୟ ମଧ୍ୟ ହେଇଥିଲା। ଆଜିର ଦିନଟିକୁ ପିଲାମାନେ ସାର୍ଟିଫିକେଟ୍ ନେଇ ଏବଂ ଖାଦ୍ୟ ଖାଇ ମନ ଖୁସିରେ ନାଚ ଗୀତ ଦେଖି ସେମାନେ ଭଲ ଭାବରେ ଆଜି ଦିନଟିକି ଅତିବାହିତ କରିଛନ୍ତି। ଏ ବର୍ଷ ପରି ଅନ୍ୟ ବର୍ଷମାନଙ୍କରେ ମଧ୍ୟ ଏ ଆମର ବାର୍ଷିକ ଉତ୍ସବ ହେଇ ଆସୁଛି ଏବଂ ସରକାରଙ୍କ ଏଥିପାଇଁ ଅନୁଦାନ ଅଛି ଏବଂ ପ୍ରତି ସ୍କୁଲରେ ଏଇ ବାର୍ଷିକ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏଇଟା ପିଲାମାନଙ୍କ ଭିତରେ ଆଗକୁ ଟିକେ ବଢ଼ିବାର ଗୋଟେ ପ୍ରେରଣା ଦେବ ନିଶ୍ଚିତ ଭାବରେ, କାହିଁକିନା ଯେଉଁ ପିଲାଟି ଏ ବର୍ଷ ସାର୍ଟିଫିକେଟ୍ ପାଇନାହିଁ, ସେ ଚେଷ୍ଟା କରିବ ଯେମିତି ସେଇ କାର୍ଯ୍ୟକ୍ରମରେ ଭଲ କରିବ ଏବଂ ଆଗାମୀ ଦିନରେ ଆଉ ଥରେ ବାର୍ଷିକ ଉତ୍ସବରେ ଅତିଥିଙ୍କ ହାତରୁ ସାର୍ଟିଫିକେଟ୍ ଏବଂ ପୁରସ୍କାର ଗ୍ରହଣ କରିବ।
ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଧାନ ବିଦ୍ୟାଳୟର ବିବରଣୀ ପଠନ କରିଥିଲେ। ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମନୋରଞ୍ଜନକୁ ଦୃଷ୍ଟିରେ ରଖି ପରେ ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ବେଶ ଚିତ୍ତାକର୍ଷକ ରହିଥିଲା।
ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୂର୍ବ ପ୍ରତିଯୋଗିତା ଅନୁସାରେ ମାନପତ୍ର, ଟ୍ରଫି ପ୍ରଦାନ କରି ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟରେ ବାର୍ଷିକ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ପ୍ରତିଭାକୁ ପ୍ରସ୍ଫୁଟିତ କରିବା ଓ ଲୋକଲୋଚନକୁ ଆଣିବା ଏହାର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ସଭ୍ୟା, ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସୁରେନ୍ଦ୍ର ବାଲାଙ୍ଗା, ସରୋଜିନୀ ରାଇକା, ଶକୁନ୍ତଳା ନାୟକ ଓ ନନ୍ଦିନୀ ଚୌଧୁରୀ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
କ'ଣ କହିବେ?
ମୁଁ ସୂର୍ଯ୍ୟନାରାୟଣ ପ୍ରଧାନ, ପ୍ରଧାନ ହେଡ୍ ସେବକ, ମୁକୁନ୍ଦପୁର ଆଶ୍ରମ ସ୍କୁଲ। ଇଏ ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଥିଲା, ପ୍ରତିବର୍ଷ ଆମେ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ବାର୍ଷିକ ଉତ୍ସବ କରୁ। ଆଉ ଏଥିରେ ଅନୁଦାନ କିଛି ଆସିଥାଏ ପିଲାଙ୍କୁ ଉତ୍ସାହିତ କରିବା। ଆଉ ପିଲାଙ୍କର ଯେଉଁ କ୍ରୀଡ଼ା ବାର୍ଷିକ ଉତ୍ସବ ଆ ପୂର୍ବରୁ କରାହେଇଥିଲା, ସେଥିରେ ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ, ଏହି ବାର୍ଷିକ ଉତ୍ସବରେ ସେମାନଙ୍କୁ କ୍ରୀଡ଼ା ପ୍ରତିଯୋଗିତାର ପ୍ରଣାମ ସ୍ୱରୂପ ସେମାନଙ୍କୁ କିଛି ସାର୍ଟିଫିକେଟ୍ ପ୍ରଦାନ କରାଯାଇଥାଏ। ଏବଂ ଗୋଟେ ଶିଶୁର ସର୍ବାଙ୍ଗୀନ ଉନ୍ନତି ପାଇଁ ଏହା ଗୋଟେ ମାଧ୍ୟମ। ଆଉ ଏହି ମାଧ୍ୟମରେ ଅଭିଭାବକ ଓ ପିଲାଙ୍କୁ ଆକର୍ଷିତ କରିବା ପାଇଁ ଏହି ବାର୍ଷିକ ଉତ୍ସବ ଗୋଟିଏ ଉତ୍ସ ହୋଇ ରହିଛି।
ଗଜପତିରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।